ଚାଲ ଯିବା ଚାଲ। କଣ କିଛି ଶୁଣି ପାରିଲୁନି ନା ଦେଖିପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ବାବୁ ଆଇଥିଲେ, କୋର୍ଟରୁ ହାକିମ ବାବୁ ଆଇଥିଲେ, ବଡ଼ ବଡ଼ ପାଟିରେ କହିଲେ 5 ଲକ୍ଷ ଟଙ୍କାକୁ ଆମ ବୋପା ଅଜା 14 ବର୍ଷର ଭିଟା ମାଟି ଖଣ୍ଡକ ଆଉ ଜଣେ କିଣି ନେଇଗଲା। ଚାଲ ଯିବା, ଚାଲ ଚାଲ।
ତାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
କିଏ କହିଲା? କିଏ କହିଲା ଆମର ହେଇନାହିଁ? କାନ୍ଥଟା ଫାଟିକିରି ଆ କରିଛି, ଚାଳ ଛପର ଦେଇ ବର୍ଷା ପାଣିଟା ଟପ ଟପ ହେଇ ତଳେ ପଡୁଛି, ତଥାପି ଏ କାଦୁଅ ଚଟାଳି ଭିତରୁ ବାହାରୁଥିବା ବାସ୍ନା କହୁଛି, ଏଇ ତମେ ମାନେ ମତେ ଛାଡି ଚାଲି ଯାଅନି, ଚାଲି ଯାଅନି ମତେ ଛାଡି।
ଆଲୋ, ଚାଲି ନଗଲେ ପୋଲିସ ଆସି ବାଡ଼େଇକି ବାହାର କରିଦବ। 10 ମିନିଟ ଭିତରେ ବାହାରି ଯିବା, ନହେଲେ ଭିତରେ ତ ନଉ ଲୁହାଣ ହେଇଛି, ପିଠିଟା ରକ୍ତାକ୍ତ ହବା କଣ ନିହାତି ଦରକାର? ଆଲୋ, ଘର କଣରେ ଲୁଚି ରହିଲେ ବି ସେମାନେ ଛାଡ଼ିବେନି ଲୋ।
ଘର କଣରେ ଲୁଚି ରହିବି ତ ଆଉ କଣ କରିବି? ଯୋଉଦିନ ଏଇ ଘରକୁ ଆସିଥିଲି, ଏଇ ଘର କଣରେ ବସିଥିଲି। ଏ ଘର ଖାଲି ଘର ନୁହଁ, ଚକା ଆଖିର ଚଉମା। ମହାବାତ୍ୟାରେ କେତେ ବଡ଼ ବଡ଼ ଘର ଭାଙ୍ଗିଗଲା, ହେଲେ ଏଇ ଘର ଆମ ମୁଣ୍ଡ ଉପରେ ଛାତ ପରି ଥିଲା।
ହଲୋ।
ମନେ ପକେଇ, 4 ବର୍ଷ ତଳେ ନାକ ସାହିରେ ନିଆଁ ଲାଗି ଯାଇଥିଲା, ସବୁ ଘର ପୋଡ଼ି ପାଉଁଶ ହେଇଗଲା, ହେଲେ ଏ ଘର କୁଟା କିଏ ବି ଜଳି ନଥିଲା। କେମିତି ଏ ଘରକୁ ଛାଡ଼ି ଦେଇ ଚାଲିଯିବି? କେମିତି ଚାଲିଯିବି ମୁଁ?
ଯିବ ନେଇ ପୋଲିସ କହିବି ଧକ୍କା ମାରିକି ବାହାର କରିଦବ। ଯିବ ନେଇ।
ମଉସା, ସେଦିନ ଏତେ ମାଡ଼ ମାରିସାରିଲା ପରେ ତମ ମନ ବୁଝିଲାନି ଯେ ଆଜି ଶେଷରେ ଆମ ଘର ଖଣ୍ଡକୁ ବି ନେଇଗଲ।
ମୁଁ ନେଇଗଲି? ମୁଁ କଣ ନେଇଗଲି? କେ ବ୍ୟାଙ୍କ ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା? ଆଉ ମୁଁ ନେଇଗଲି କଣ?
ମଉସା, ତମେ ଚାହିଁଲେ ଆମେ ଆଉ କିଛି ଦିନ ଘରେ ରହିପାରିବୁ। ମୋ ଭାଇ ଦେହ ଭୀଷଣ ଖରାପ ମଉସା, ତା ଦେହ ଭଲ ହେଇଗଲା ଆମେ ଆପେ ଆପେ ଚାଲିଯିବୁ। ମୁଁ ତମ ହାତ ଧରୁଛି ମଉସା, ମୁଁ ତମ ହାତ ଧରୁଛି ମଉସା, ମୁଁ ତମ ହାତ ଧରୁଛି
ହାତ ଛାଡ଼, ହାତ ଛାଡ଼ କହୁଛି, ହାତ ଛାଡ଼, ହାତ ଛାଡ଼, ହାତ ଧରୁଛି ଶଳା।
ମଉସା, ମଉସା, 3 ଦିନ ହେଲା ଜ୍ୱରଟା ଜମା ଛାଡୁନି, ଚାଲିବାକୁ ଶକ୍ତି କୁଳଉନି, ବାହାରେ ଭୀଷଣ ବର୍ଷା, ଏ ବେଳରେ ଯାଇ ଆମେ ରହିବୁ କୋଉଠି ମଉସା?
କାହିଁକି ଗାଁ ମୁଣ୍ଡ ସ୍କୁଲ ବାରଣ୍ଡାକୁ ପଳଉନା? ଲମ୍ବା ଲମ୍ବା ବାରଣ୍ଡା ପଡ଼ିଛି, ସେଇଠି ଶୋଇଯିବ।
ସାଙ୍ଗରେ ବଢିଲା ଝିଅଟା ଅଛି, ତାକୁ ଧରି ବାହାରେ ରହିବାଟା କଣ ଠିକ ହବ?
କାହିଁକି ଡେଙ୍ଗା ଡେଙ୍ଗା ତାଳ ଗଛ ଭଳିଆ ଦିଟା ଭାଇ ଅଛନ୍ତି, ତାଙ୍କ ଭଉଣୀଟାକୁ ଟାଣି ନେଇକି ରେପ୍ କରିଦଉଛି।
ମଉସା।
ପୋଲିସକୁ ଡାକିବି।
ମଉସା
ମଉସା,
ଓ ପୋଲିସ ବାବୁ, ପୋଲିସ।
ମଉସା, ମଉସା, ଆମ ଦୁଃଖ ଟିକେ ବୁଝ ମଉସା। ତାଙ୍କ ଦେହର ଅବସ୍ଥା ତ ଦେଖୁଛ, ଡାକ୍ତର ବାହାରେ ବୁଲିବା ପାଇଁ ମନା କରିଦେଇଛନ୍ତି।
ବୁଝ ମଉସା,
ଏ ଝଡ଼ ବର୍ଷା ତାକୁ ବାହାରେ ଧରି ବୁଲିଲେ କଣ ହବ ତାଙ୍କ ଦେହର ଅବସ୍ଥା କହିଲ?
କଣ ହବ? ମରିଯିବ? ମରିଯାଉନି?
ମଉସା,
ଚୁପ୍। ମୁଁ 5 ଲକ୍ଷ ଟଙ୍କାରେ ଏ ଘର ନିଲାମ ନେଇଛି। ଓ ଘରେ ଠିଆ ହେଇ ମତେ ନାଲି ଆଖି?
ମଉସା, ମୁଁ ତମ ଗୋଡ଼ ଧରୁଛି, ଆଉ କିଛି ଦିନ ଏ ଘରେ ରହିବା ପାଇଁ ଦିଅ, ତାଙ୍କ ଦେହଟା ଭଲ ହେଇଯାଉ, ଆମେ ଚାଲିଯିବୁ।
ରହ କାକା, କିଛି କହନା।
ମୁଁ ସେଦିନ ତ ଗୋଡ଼ ତଳେ ପଡ଼ିଥିଲି।
ଦୟା କର ମଉସା।
ଥାଉ ଭାଉଜ, କାନ୍ଦିଲେ ତୋ ଆଖିର ରଙ୍ଗ ବଦଳିଯିବ ସିନା, ଯାହା ପାଖରେ କାନ୍ଦୁଛୁ ସିଏ କେବେ ବଦଳିଯିବନି। ଗଛ ମୂଳେ ସ୍କୁଲ ବାରଣ୍ଡାରେ ରହିବା ପାଇଁ ଆମ ଭାଗ୍ୟରେ ଲେଖା ହେଇଛି ଯେତେବେଳେ, ସେଠିକି ଆମକୁ ଯିବାକୁ ହବ। ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗେଇ ଲାଭ କଣ?
ସେ ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାର ତୁଳସୀ ଗଛ,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, କାଲିଠାରୁ ପାଣି ନ ପାଇଲେ ସେ ଗଛଟା ମରିଯିବ ଲୋ ସତିଆ।
ବାଡ଼ି ପଛପଟେ ତମେ ଲଗେଇଥିବା ତୋଟା ପଲେଇ ଆମ୍ବ ଗଛ,
ବାଡ଼ ଘେରା ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ଅଗଣାରେ ପଡ଼ିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ସେ ପାଦ ଚିହ୍ନ ମାଟିରେ ମିଳେଇ ଯିବ ଲୋ।
ଏଇ ଏଇ ଶଙ୍କରା, ଏଠି ପାଦ ଚିହ୍ନ ମାଟିରେ ମେଳଉଛୁ। ତୋ ଭାଇ କହୁଛି ମୁଁ ଗାଈ।
ନା ନା, ସେ ତମକୁ କହିନି ମଉସା।
ମଉସା, ସେ ତମକୁ କହିଲା,
ମତେ ଅନେଇକି କହିଛି, ମତେ ଅନେଇକି କହିଛି ସିଏ।
ନା, କାହିଁ କହୁଛି କିଛି କହନା।
କାଇଁ ପାଟି ତୁ ଖୋଲୁଛୁ, ଚୁପ୍ ରହ।
ଏ ବାହାର ବାହାର ଘରୁ ବାହାର କହୁଛି।
ମଉସା, ଛୁଆଟା କଥା କାହିଁକି ଧରୁଛ?
ମଉସା, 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 ମୁଁ ତମ ହାତ ଧରୁଛି ମଉସା, ମୁଁ ତମ ହାତ ଧରୁଛି ମଉସା।
ହାତ ଛାଡ଼ କହୁଛି। ଶଳା ଜୋତାର ଶଳା ବାହାର ଶଳା ଜୋତା ବାହାର।
ରେ ରୁହ ରେ, ରେ କୁଆଡ଼େ ଚାଲି ଯାଉଛ ତମେ? ଆରେ ତମେ ଏଡ଼େ ସ୍ୱାର୍ଥପର, କଣ କିଛି ଶୁଣି ପାରୁନା? ତାକୁ ଆମେ ଛାଡ଼ି ଚାଲି ଯାଉଛ ବୋଲି ସେ କେମିତି କହି କହି ହେଇ କାନ୍ଦୁଛି।
ଏ ଭଗବାନ, କେଡ଼େ ବଡ଼ ହତଭାଗିନୀଟା ମୁଁ। ମୋ ପିଲାଟାକୁ ଏକୁଟିଆ ଛାଡ଼ିଦେଇ ମୁଁ ଏକା ଏକା ଚାଲି ଯାଉଛି। ଏ ବାପା, ର ର ର ର, ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି। ତୋତେ ମୁଁ ସାଙ୍ଗରେ ନେଇକି ଯିବି, ନେଇକି ଯିବି ମୁଁ।
ଭାଇ, ଭାଉଜ, ତମେ କାହା କଥା କହୁଛ? କାହା ପାଇଁ ଏମିତି ବ୍ୟସ୍ତ ହଉଛ?
ଆମ ପୁଅ କଥା କହୁଛୁ। ଆମ ପୁଅ ପାଇଁ ଆମେ ବ୍ୟସ୍ତ ହଉଛୁ। ଏଇ, ତମେ ଏଇଠି ଛିଡ଼ା ହେଇଥାଅ, ମୁଁ ତାକୁ ନେଇ ଆସୁଛି।
ଏ ଶଙ୍କରା, ଏ ଘର ନିଲାମ ହେବା ପରେ ଏ ଘରର ଯାବତୀୟ ଜିନିଷ ସବୁ ମୋର, ଏଇ ନାରାୟଣ ବେଜର। ଢୋଲ ରଖ, ଯା।
ଘର ନେଇଗଲ ନେଇଯାଅ, ହେଲେ ଢୋଲ ଦବୁନି।
ଢୋଲ ଦବୁନି।
ମଉସା, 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 ତମର କଣ ଟିକେ ମଣିଷ ପଣିଆ ବୋଲି କିଛି ନାହିଁ? ତମେ କଣ ସତକୁ ସତ ମଣିଷଠୁ ଅମଣିଷ ପାଲଟି ଗଲ?
କଣ କହିବେ? ଏ ନାରାୟଣ ବେଜ ଅମଣିଷ, ଏ ନାରାୟଣ ବେଜ ପଶୁ।
ଏ, କିଛି କହୁନା।
ଏଇ ଢୋଲ ପାଇଁ କହିଲି ତ, ଏ ଢୋଲକୁ ଆଜି ଫଟେଇବି, ଫଟେଇବି ଢୋଲକୁ।
ମଉସା, ମଉସା,
ମୁଁ ପୋଲିସକୁ ଡାକେ। ପୋଲିସ।
ନା ନା, ପଳେଇବା, ଆଉ ଏଠି ରହିବାନି, ପଳେଇବା ଘରେ ଚାଲ।
ଏ ଚାଲ ଭିତରକୁ।
କଣ ହେଇଛି ରୂପା? ଇଏ ବାବୁ କିଏ? ସେ ତତେ ଏମିତି
କହୁନା, କୁହ, ଚୁପ୍ ହେଇ ଠିଆ ହେଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ଆରେ ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ମଣିଷଙ୍କ ପାଖରେ ଠିଆ ହେବା ମଣିଷ ପଣିଆ। ହେଲେ ତମେ କାହିଁକି ଚୁପ୍ କରିବେ?
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
କଣ ପାଇଁ ଚୁପ୍ କରିବେ ମୁଁ? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନମନ୍ୟତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ତମେ।
ଭୁଲ କରିବାକୁ ଯାଉଥିଲା? କଣ କରିବାକୁ ଯାଉଥିଲା ମୋ ରୂପା?
ଏଇ ରୂପା,
ବାବୁ, ମୁଁ ଆପଣଙ୍କୁ ଚୁପ୍ ରହିବାକୁ କହିଲି, ଆପଣ କଣ ମୋ କଥା ଶୁଭୁନି?
ଆରେ
କୁହନ୍ତୁ ବାବୁ, କଣ କରିବାକୁ ଯାଉଥିଲା ମୋ ରୂପା?
ଆପଣଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେଆଶ୍ରା ବେସାହାରା ହେଇଗଲେ।
ହଁ,
ଏଇ କଥା ଭାବି ଭାବି ରୂପା ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଘରଟା ସିନା ନିଲାମ ହେଇଗଲା, ତୋ ବଡ ଭାଇ ଶଙ୍କରା ନାୟକଟା କଣ ମରିଗଲା ନା?
ଏ ରୂପା, ଘରଟା ନିଲାମ ହେଇଗଲା ବୋଲି ତୋର ଏ ସତ୍ୟା ଭାଉଜର ଚିରା ପଣତ କାଣ୍ଟାକ ନିଲାମ ହେଇଗଲା ଖରା ବର୍ଷାରେ। ମୋର ଏ ଚିରା ପଣତ କାଣ୍ଟାକ ତମମାନଙ୍କ ମୁଣ୍ଡରେ ମୁଁ ଘୋରେଇ ଦେଇପାରିବିନି।
ଆଲୋ ଏ ରୂପା, ଆମେ ପରା ଅଛୁ। କିଛି ନହେଲେ ବି ତୋର ମୂର୍ଖ ସାନ ଭାଇଟା ପରା ତୋ ପାଖରେ ଅଛି। ସିଏ କଣ ତୋ ଚାରିପଟେ ବାଡ଼ ହେଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ? ଆତ୍ମହତ୍ୟା।
କିଛି କରିପାରିଲିନି ଲୋ ଭାଇ, କିଛି ବି କରିପାରିଲିନି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ଜାଗା ବଦଳାଇଦେଲା। ଲୁହ ଲୁହକୁ ଢାଳି ଗଛକୁ ବଢ଼େଇଥିବା ମାଳି ବାପୁଡ଼ାଟା ଧୋ ଧୋ ଖରାରେ ବସି ଲୁହ ଗଡ଼େଇଲେ ବି ଏ ଅଫଳନ୍ତି ଗଛଟା କିଛି ବି କରିପାରିଲାନି ଲୋ ଭାଇ, କିଛି ବି କରିପାରିଲାନି।
ଆଲୋ, ଫଗୁଣ ଆସିଲେ ପୁଣି ଗଛରେ ଫୁଲ ଫୁଟିବ, ସେ ଫୁଲର ମହକରେ ତମେ ମାନେ ମହକିବ, ଆଉ ଗଛରେ ଫଳ ଧରିଲେ ଏ ମାଳି ବାପୁଡ଼ାଟା ଖୁସିରେ ଭରିଯିବ ଲୋ, ଖୁସିରେ ଭରିଯିବ ସେ।
ମୋ ଭାଇ ଠିକ କହିଛନ୍ତି ରୂପା, ଚାଲୁଥିବା ମଣିଷ ପାଇଁ କେବେ ବି ବାଟ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକିଯାଏ, ଯୋଉଠି ପାଦ ଅଟକିଯାଏ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମ ପାଦ କେବେ ବି ଥକି ନ ଯାଉ କି ତମ ବାଟ କେବେ ବି ସରି ନ ଯାଉ। ଆସୁଛି ଆଜ୍ଞା।
କିଏ ଜାଣେ ଆମ ବାଟ କୁଆଡ଼େ।
ଆମ ବାଟ ସିଆଡ଼େ, ପାଦ ନବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟାକୁ ମନକୁ ବୁଝେଇ ଦେବାକୁ ପଡ଼ିବ ଲୋ ସତିଆ।
ଯେତେ ବୁଝେଇଲେ ବି ବେଇମାନି ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ? ଏ ଆଖି ଅବୁଝାକୁ ଲୁହ ପରା ଅବୁଝା।